ଦୁଇଟି ଦାବି ଅଛି ଆମର। ପୁଲିସ ମାନୁଆଲ ସହିତ ଆମେ ସରକାରୀ ଚାକିରି କରିଛୁ। ଆମର ଦୁଇଟି ଦାବି ଯେ ଆମର ଦରମାର ଅସଙ୍ଗତି ଅଛି। ଦରମା ଆଉ ଭତ୍ତା ପୁଲିସ ମାନୁଆଲ ସହିତ ସମାନ କରନ୍ତୁ। ପୁଲିସ ବାଲା ଯାହା ପାଉଛନ୍ତି, ତାଙ୍କଠାରୁ ଆମେ ଅଧିକା କାମ କରୁଛୁ, ଆମକୁ କମ୍ ଦରମା ଦିଆଯାଉଛି। ସେଥିପାଇଁ ଆମର ସମାନ ଦରମା, ସମାନ ଭତ୍ତା କରାଯାଉ। ଆଉ ଗୋଟେ ମୁଖ୍ୟ ଦାବି ହେଉଛି, ସମସ୍ତ ଡିପାର୍ଟମେଣ୍ଟର ସଂଘ ଥିଲାବେଳେ ଆମ ଡିପାର୍ଟମେଣ୍ଟର ଆମର ସଂଘ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। କିଛି ଚକ୍ରାନ୍ତ ଗୋଷ୍ଠୀ ଭାଙ୍ଗି ଦେଇଛନ୍ତି। ଆମକୁ ସଂଘର ମାନ୍ୟତା ମିଳୁ, ପଞ୍ଜୀକରଣ କରିବା ପାଇଁ ସରକାର ଆମକୁ ଅନୁମତି ଦିଅନ୍ତୁ। ଏହି ଦୁଇଟି ଦାବି ନେଇକି ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇଛୁ।
ଏଇଟା କ'ଣ ପୁରା କାର୍ଯ୍ୟବନ୍ଦ, ମାନେ ପୁରା ଟୋଟାଲ ଆପଣ କୌଣସି ଧର ଏମର୍ଜେନ୍ସି କଲ୍ ଆସିବ, ଆପଣ କୌଣସି ଗାଡ଼ି ଫାଡ଼ି ବାହାରିବ ନାହିଁ?
ଆଜ୍ଞା, ପୁରା କାର୍ଯ୍ୟବନ୍ଦ। ନାଇଁ, ଆମେ ଗାଡ଼ି ଗଲେ ସେ ତାଙ୍କର ସାର୍ ଆମର ଅଛନ୍ତି, ଅଫିସର ମାନେ ଅଛନ୍ତି, ସେ ନେଇକି ଯାଆନ୍ତୁ, ଆମେ ଯିବୁ ନାହିଁ। ଆମେ 2 ମାସ 2.5 ମାସ ହେଇଯିବ ଯେ ଡିସେମ୍ବର 11 ତାରିଖରୁ 23 ମସିହାରୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ। ତା ଆଗରୁ ଆମେ ସମସ୍ତ କର୍ମଚାରୀଙ୍କୁ ଆମର ଉପରସ୍ଥ ଅଫିସର, ଡିଜି ସାର୍, ସରକାର, ଇଭିନ୍ ରାଜ୍ୟପାଳଙ୍କୁ ଆମେ ଲେଟର ଆକାରରେ ଲେଖିକି ଦେଇକି, ଆଉ ଆମ ପାଖରେ କାଗଜ ନାହିଁ କି କଲମ ନାହିଁ ଲେଖିବା ପାଇଁ, ମନର ଅସନ୍ତୋଷ ଭରା ଏ ଷ୍ଟେସନକୁ ଆମେ ଯେତେ ପ୍ରକାର ସୁନାମ ଦେଇଥିଲୁ, ଆଜି ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ଅସନ୍ତୋଷ ସହିତ କରୁଛୁ। ଆମ ମନରେ ବହୁତ ଦୁଃଖ ଅଛି, ଲୋକଙ୍କ ସେବା କରିପାରୁନୁ। ଆଉ ସରକାର ଆମ ଦୁଃଖ ବୁଝିଲେ ଆମେ ପୁଣି ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହରି ଯାଇ ଆମେ କାମ କରିବୁ, ଲୋକଙ୍କ ସେବା କରିବୁ, ଆମ ମନ ଖୁସି ହେବ।
ସରକାର କାଲି ଗୋଟେ ଆପଣଙ୍କ ଫାୟାର ଇଏ ଉପରେ ଏସ୍ମା ଲାଗୁ କରୁଛନ୍ତି।
ଆଜ୍ଞା।
ଆପଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏସ୍ମା ଲାଗୁ କି ଆମକୁ ଫାଶୀ ଦିଆଯାଉ, ଆମେ ସେଥିପାଇଁ ରାଜି ଅଛୁ। ଆମେ ଦୁଇଟି ଦଫା ଆମର ମାନିନେଲେ, ଦାବି ମାନିନେଲେ ଆମେ ସେ ଏସ୍ମା କଥା ଆମେ ଭୁଲିଯିବୁ କି ସରକାର ଆମକୁ ଯେତେ ପ୍ରକାର ଦଣ୍ଡ ଦେଲେ ବି ଆମେ ନିଷ୍ପତ୍ତି ନେଇଛୁ ଗୋଟେ କଥା, ଆମେ ଆନ୍ଦୋଳନ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ। ଆମ କଥା ସରକାର ବୁଝିନେଲେ ଆମେ ଛାଡ଼ିଦେବୁ।
ଆପଣଙ୍କର ମୁଖ୍ୟ ଦାବି ରହୁଛି ତାହେଲେ ଯେ ଯଦି ସରକାର ଆପଣଙ୍କର ପଦକ୍ଷେପ, ଯେତିକି ଦାବି ଆପଣ ରଖିଛନ୍ତି, ତାର ଯଦି ମାନି ନେବେ, ତାହେଲେ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଯିବେ।
ଦୁଇଟି ଦାବି ଆମର ଦୁଇଟି ଦଫା, ଆମର ଦୁଇ ଦଫା ଦାବିରେ ଆମେ ବସିଛୁ, ବେଶୀ ତ ନୁହଁ, ଦୁଇ ଦଫା ଦାବି। ଆମର ସରକାରୀ ପଞ୍ଜୀକରଣ ପାଇଁ ସ୍ୱୀକୃତି ଦିଅନ୍ତୁ ଆଉ ଆମର ସମାନ ଦରମା ଭତ୍ତା କରିଦିଅନ୍ତୁ ପୁଲିସ ମାନୁଆଲ ସହିତ। ଆମର ଆଉ କିଛି କହିବାର ନାହିଁ, ଏତିକି ଦରକାର ଆମର।
ଆପଣ 2 ଦିନ ହେଲାଣି ବସିଲେଣି, ଧାରଣାରେ ବସିଲେଣି। ଆପଣଙ୍କ ପାଖରୁ କୌଣସି ସରକାରଙ୍କ ତରଫରୁ କୌଣସି ଡାକରା ଆସିଛି କି ଯେ ଆପଣଙ୍କ ସାଙ୍ଗରେ କେମିତି କ'ଣ ହେଇଯାଇପାରେ?
କିଛି ଆସିନାହିଁ। ବରଂ ଆହୁରି ଆମକୁ ଧମକା ହେଉଛି, ଆମକୁ ବୁଝା ହେଉଛି, ଆମକୁ ଧମକେଇ କହୁଛନ୍ତି ଆମେ ତମକୁ ଆରେଷ୍ଟ କରିବୁ, ଏ କରିବୁ, ତଥାପି ଆମେ